ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଆପଣମାନେ ତ ଦେଖୁଥିବେ, ଆମେ ଯାତ୍ରାରେ ଆସି ପହଞ୍ଚିଛୁ। ଆମ ଗାଁରେ ହିଁ ମେଳା ଚାଲୁଛି, ମାନେ ଯାତ୍ରା। ତ ଆମ ଯାତ୍ରା ଯେହେତୁ ଚାଲୁଛି, ମାନେ ଘରେ ତ ନିହାତି ଗେଷ୍ଟ ଆସିବା ଦରକାର। ତ ଆମ ଘରକୁ ହିଁ ଭାଉଜ, ମାଉସୀ ଆଉ ଝିଅ ଆସିଥିଲେ। ଆମେମାନେ ସମସ୍ତେ ମିଶିକି ବାହାରି ପଡ଼ିଲୁ ଯାତ୍ରା। ଆଉ ଗୋଟେ କଥା ହେଲା, ପ୍ରଥମେ ଆଜି ବାପା ଆମ ସାଙ୍ଗରେ ବହୁତ ବର୍ଷ ହେଲା କେବେ ଯାତ୍ରା ଯାଇନଥିଲେ, ଆଜି ହିଁ ଫାଷ୍ଟ ଗଲେ ଯାତ୍ରା ଦେଖିବା ପାଇଁ। ଆଉ ଯାତ୍ରାରେ ବହୁତ କିଛି ଜିନିଷ ମଧ୍ୟ ପଡ଼ିଥିଲା, ମାନେ ଦୋକାନ ପଡ଼ିଥିଲା। ତ ଦୋକାନ ଭିତରୁ ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ମାନେ ଘରଣୀ ମାନେ ସବୁ କିଛି ଜିନିଷ ନେବା ପାଇଁ ଚେଷ୍ଟା କରନ୍ତି ଆଉ କମ୍ ଦାମରେ ନେବା ପାଇଁ। ତ ପ୍ରଥମେ ଦେଖୁଥିଲୁ ଆମେ 10 ଆଉ 20 ଦୋକାନ, ସେଥିରେ ବହୁତ ଗହଳି, ଆଉ ସେଠି ବଢ଼ିଆ ବଢ଼ିଆ ଜିନିଷ ବି ମିଳିଯାଉଛି, କିନ୍ତୁ ବହୁତ ଗହଳି ସେଠାରେ। ତ ବହୁତ ଭଲ ଲାଗିଥିଲା। ଆଉ ଆମେମାନେ ବି ବହୁତ ଗୁଡ଼ିଏ ଜିନିଷ ବି ଆଣିଥିଲୁ। ଆପଣମାନଙ୍କୁ ତ ଦେଖେଇବି କ'ଣ କ'ଣ ଆଣିଥିଲୁ, ତ ଆପଣମାନେ ଦେଖିବେ। ବହୁତ ଭଲ ଲାଗିଥିଲା। ଆମେ ବହୁତ ଗୁଡ଼ିଏ ଜିନିଷ ଆଣିଥିଲୁ, ବହୁତ ଶସ୍ତାରେ ମଧ୍ୟ ମିଳିଥିଲା। ସବୁ ଜିନିଷ ଗାଁରେ ହିଁ ଆଭେଲେବୁଲ୍ ହେଇଯାଉଛି, କିନ୍ତୁ ଯେହେତୁ ଗୋଟେ ଯାତ୍ରା ଚାଲିଛି, ମାନେ ମେଳା, ମେଳାରୁ ତ କିଛି ନା କିଛି ଆଣିବାକୁ ହିଁ ପଡ଼ିବ ନା। ତ ଆମେମାନେ ବହୁତ ବଢ଼ିଆ ବଢ଼ିଆ ଭେରାଇଟିର ଜିନିଷ ବି ଆଣିଥିଲୁ, ବହୁତ କମ୍ ଦାମରେ ବି ଆଣିଥିଲୁ। ଆଉ ଆମେମାନେ ଯାତ୍ରା ଯାଇଛୁ ଯେହେତୁ, ଇଚ୍ଛା ହେଇଥିଲା ଖାଇବା ପାଇଁ। ଆଉ ତ ଏବେ ଜାଣିଛନ୍ତି ଗ୍ୟାସ୍ର ସମସ୍ୟା ଯେଉଁ ଭଳିଆ, ସବୁ ଜିନିଷ ହିଁ ରେଟ୍ ବଢ଼ିଯାଇଛି, ଖାଇବାର ବି ରେଟ୍ ବହୁତ କିଛି ବଢ଼ିଯାଇଛି। ତ ଆମେମାନେ କିଛି ଏମିତି ନର୍ମାଲ୍ ଖାଇଲୁ, ଯଥା ମଥୁରା କେକ୍, ଲଙ୍କା ଚପ୍ ଏସବୁ ହିଁ ଖାଇଥିଲୁ ଆଉ ଆଇସ୍କ୍ରିମ୍ ଖାଇଥିଲୁ ଗୋଟେ ଗୋଟେ। ତ ସେମିତି ଆଉ କିଛି ହିଁ ଖାଇନଥିଲୁ, ଏମିତି ନର୍ମାଲ୍ ଖାଇକି ଆସିଥିଲୁ। ବିଭିନ୍ନ ପ୍ରକାର ଜିନିଷ କିଣିଥିଲୁ ଆଉ ଆମ ଝିଅ ପାଇଁ ମଧ୍ୟ ବଢ଼ିଆ ଜିନିଷଟେ କିଣିଥିଲୁ, କ୍ଲିପ୍ କିଣିଥିଲୁ। ମାଉସୀ ହେରିକା ଚୁଡ଼ି ଫୁଡ଼ି ହେରିକା ଆଣିଥିଲେ, ବହୁତ ମାନେ ଭେରାଇଟିର ସେମାନେ ସବୁ ଚୁଡ଼ି ଆଣିଥିଲେ। ଆମେମାନେ କିଛି ଆଣିନଥିଲୁ। ଆମେ ଦୁଇ ଭଉଣୀ ଯାକ ଖାଲି ଯାଇଥିଲୁ, ବୁଲିଲୁ, ବୁଲିକି ଆସିଲୁ। ଖାଲି ଗୋଟେ ଗୋଟେ ଚେନ୍ ଆଣିଥିଲୁ, ସେତିକି ସାମାନ, ଆଉ କିଛି ଆଣିନଥିଲୁ। ଆଉ ବହୁତ ବଢ଼ିଆ ଲାଗିଥିଲା ବୁଲିବା ପାଇଁ, ଆଉ ବହୁତ କମ୍ ସମୟ ଭିତରେ ବୁଲିକି ମଧ୍ୟ ଆସିଲୁ। ଆଉ ବାଣ ଫୁଟିଲା ମାତ୍ରେ ଆମ ଝିଅର ଦେଖିବ ଯେଉଁ ଡର। ଆପଣମାନେ ତ ଦେଖୁଥିବେ, ଆମ ଝିଅ ମଧ୍ୟ ଯାଇଛି। ଝିଅ ଗୋଟେ କ୍ଲିପ୍ କିଣିଲା। ତ ଝିଅ ଆମର ବାଣ ଫୁଟିଲା ମାତ୍ରେ ହିଁ ଡରି ଯାଉଥିଲା। ଆଉ ସେ ମେଳାରେ ଯେତେକ ପ୍ରକାର ଛୋଟ ଛୋଟ ଛୁଆ ଥିଲେ ମଧ୍ୟ ସେମାନେ ବାଣ ଫୁଟିବା ଶବ୍ଦ ଶୁଣିକି ମଧ୍ୟ ଡରି ଯାଉଥିଲେ ଆଉ କାନ୍ଦରେ ମାନେ କାନ୍ଦିଉଥିଲେ ସମସ୍ତେ। ଆମ ଝିଅ ବି ବେଳେବେଳେ ବୁଝି ଯାଉଥିଲା, କିନ୍ତୁ ସେ ଆକାଶକୁ ଅନଉଥିଲା, ବାଣ ଫୁଟୁଛି ବୋଲି ଆକାଶକୁ ଅନଉଥିଲା। ଆଉ ଆମେ ଏମିତି କିଛି କିଣାକିଣି କରି ଖାଇକି ପଳେଇ ଆସିଲୁ ଜଲ୍ଦି। ଶୁଭରାତ୍ରି।